ଚଳନ୍ତା କାରରେ ଲାଗିଲା ନିଆଁ, ହଠାତ୍ ହୁତୁ ହୋଇ ଜଳିଲା। ବ୍ରହ୍ମପୁର କମାପଲ୍ଲୀ ଓଭରବ୍ରିଜକୁ ଯିବା ରାସ୍ତାରେ କାରରେ ନିଆଁ ଲାଗିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଗ୍ନିଶମ ଅଧିକାରୀ। କିଛି ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବିଭାଗ ତରଫରୁ। କାରରେ 3 ଜଣ ଏକ ଭୋଜିରେ ଯୋଗ ଦେବାକୁ ଆସୁଥିବା ବେଳେ କମାପଲ୍ଲୀ ଓଭରବ୍ରିଜ ନିକଟରେ ହଠାତ୍ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ୟା ପରେ ବାହାରକୁ ବାହାରି ଆସିଥିଲେ ଯାତ୍ରୀ। ତେବେ କେମିତି, କେଉଁ ପରିସ୍ଥିତିରେ କାରରେ ନିଆଁ ଲାଗିଲା, କାରଣ ଅସ୍ପଷ୍ଟ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ହେଡ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବାକୁ ଚାହିଁବୁ, ଚଳନ୍ତା କାରରେ ନିଆଁ ଏବଂ ସେ ନିଆଁର ଦୃଶ୍ୟ ଆମେ ବି ଦେଖୁଛୁ। ହଠାତ୍ କାରଟି ବିସ୍ଫୋରଣ ହେଉଛି ନିଆଁ ଯୋଗୁଁ। କେମିତି ନିଆଁ ଲାଗିଥିଲା?
ଭୋଜି ସାରି ଯୋଉମାନେ କାର, ନୂଆ କାର, ଯାହାକି ପାଖାପାଖି 6 ମାସ ତଳେ ଏଇ କାରଟି କିଣିଥିଲେ, ଯାହା ପାଖରେ ସୂଚନା ରହିଛି, ଏବଂ 2 ଜଣ ସେଇ କାରରେ ବସିଥିଲେ। ସେମାନେ ଭୁବନେଶ୍ୱର ପଟକୁ ଯାଉଥିଲେ ଏବଂ କମାପଲ୍ଲୀ ଓଭର ବ୍ରିଜ, ଯାହାକି ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନ, ହଠାତ୍ ସେଇ ଜାଗାରେ ସେମାନେ ଲକ୍ଷ୍ୟ କଲେ ଯେ ତାଙ୍କ କାର ବନେଟ ପଟୁ ଧୂଆଁ ବାହାରୁଛି ଏବଂ ତୁରନ୍ତ ସେମାନେ ଗାଡିକୁ ଅଟକାଇ ବନେଟଟିକୁ ଖୋଲିଥିଲେ ଏବଂ ଖୋଲିଲା ବେଳେ ଯୋଉ କାରର ଯୋଉ ବ୍ୟାଟେରୀ ରହେ, ସେ ବ୍ୟାଟେରୀ ପାଖରୁ ସେ ଧୂଆଁ ବାହାରୁଥିବାର ସେମାନେ ଲକ୍ଷ୍ୟ କରିଥିଲେ। ଏବଂ ଏହି ସମୟରେ ପାଖ ଦୋକାନରୁ ସେମାନେ ପାଣି ଆଣି ଗାଡିରେ ପକେଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଏହି ସମୟରେ କାରରୁ ନିଆଁ ମଧ୍ୟ ଲାଗିଯାଇଥିଲା ଏବଂ ହୁତୁ ହୋଇ କାରଟି ଜଳିଥିଲା, ଯାହାଫଳରେ କିଛି ସମୟ ଧରି ସେଠି ଯାନବାହନ ଚଳାଚଳ ମଧ୍ୟ ବନ୍ଦ କରିଦିଆଯାଇଥିଲା। ପରବର୍ତ୍ତୀ ପରେ ପରେ ତୁରନ୍ତ ଅଗ୍ନିଶମ ବିଭାଗ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଗ୍ୟାସ ଦ୍ୱାରା ନିଆଁକୁ ଯଦି ଆୟତ୍ତ କରିଥିଲେ। କିନ୍ତୁ କାରଟି ବର୍ତ୍ତମାନ ନୂଆ କାର ହେଇଥିବା ଯୋଗୁଁ ଏଭଳି କାହିଁକି ଘଟିଲା, ବର୍ତ୍ତମାନ ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଗୋଟେ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଯୋଉ କାରରେ ଯୋଉ 2 ଜଣ ଯାତ୍ରୀ ରହିଥିଲେ। ରାଜଶ୍ରୀ।
ସୌଭାଗ୍ୟବଶତଃ କିନ୍ତୁ ଅଶୋକ, ଯେଉଁ 3 ଜଣ କାରରେ ଥିଲେ ସେମାନେ ସୁରକ୍ଷିତ ଭାବେ ବାହାରକୁ ବାହାରି ଆସିଥିଲେ ଏବଂ ତାପରେ ଯେଉଁଭଳି ଭାବେ କାରରେ ସେମାନେ ପାଣି ପକାଇଥିଲେ ଆଉ ହୁତୁ ହୁତୁ ହୋଇ ଜଳିଥିଲା କାରଟି। ଇଏ ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଭୋଜିରେ ଯୋଗ ଦେବାକୁ ଆସୁଥିବା କାରରେ 3 ଜଣ ଥିଲେ, ହଠାତ୍ କାରରେ ନିଆଁ ଲାଗିଥିଲା। ସେ 3 ଜଣ ବାହାରକୁ ବାହାରିଥିଲେ ଏବଂ କାରରେ ଯେତେବେଳେ ପାଣି ପକାଇଥିଲେ ସେତେବେଳେ ନିଆଁଟି ଆହୁରି ଜୋରରେ ବ୍ୟାପି ଯାଇଥିଲା ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ପରେ ପରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ କେଉଁଭଳି ଭାବେ ଗାଡ଼ିର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ତାହା ଆପଣ ଦେଖୁଛନ୍ତି। ଏବଂ ପାଣି ପଡ଼ିବା ପରେ କିନ୍ତୁ ହଠାତ୍ ନିଆଁ ଆହୁରି ଜୋର ଧରୁଛି ଏବଂ ତାପରେ ନିଆଁ ଲିଭିଛି। ଇଏ ହେଉଛି ସେଇ ଗାଡ଼ି ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଗାଡ଼ିର ଆଗ ପାର୍ଶ୍ୱ ହୁଏତ ନିଆଁରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।